ହଉଛି, ଦେଖ ଦେଖ ଦେଖ। ତାର ଯାହା ଭିଡ଼ି ଦଉଛ ତମେ, ମୁଣ୍ଡ କଣ ଭିଡ଼ି ଭିଡ଼ି ଦେଲ ସବୁ।
30 ବର୍ଷ ହେଲା ସମାଜର କାମ କରୁଛି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଅପେକ୍ଷା ରଖିନି କାହାଠୁ କିଛି ମିଳିବ। ଏବଂ ଯଦି କିଏ ଯିବ ମୋ ଘରକୁ, ଚାଲନ୍ତୁ ଦେଖିବେ, ମୁଁ ବିପିଏଲ୍ ପରିବାରଠୁ ବି ଆହୁରି ମୋର ପରିବାର କମ୍ ଅଛି। ତେଣୁକରି ମୁଁ ମୋର ସ୍ୱାଭିମାନରେ ନେଇକରି ବଞ୍ଚେ। ମୁଁ କାହାଠୁ କିଛି ଆଶା କରିନି ଏବଂ ଏଠୁ ବି ମୁଁ ବହୁତ କିଛି ଆଶା କରୁନି। ଏଠି ମୋତେ ସମ୍ମାନର ସହିତ କାମ କରିବାର ସୁଯୋଗ ମିଳିବ, ଏହି ଭରସା ମିଳିଛି।
ଲଢ଼ିବେ ନିର୍ବାଚନ? ଲଢ଼ିବେ?
ମୁଁ ନିଜେ ନିର୍ବାଚନ ଲଢ଼ିବିନି, ଗତକାଲିଠୁ କହିସାରିଛି। 2019ରେ କୌଣସି ନିର୍ବାଚନ ମୁଁ ଲଢ଼ିବିନି। କିନ୍ତୁ ଯେଉଁ ପକ୍ଷ କଥା କହିଲି, ସେ ପକ୍ଷ ପାଇଁ ସାରା ଓଡ଼ିଶା ବୁଲିବି। ନିର୍ବାଚନ ଘୋଷଣା ହେଇସାରିଛି। ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି। ଅନେକ ପ୍ରଶ୍ନ ଉଠୁଥିବ, କାହିଁକି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। କୁରୁକ୍ଷେତ୍ରରେ ଦୁଇଟା ଚରିତ୍ର ଦିଶୁଛି। ଗୋଟେ ଚରିତ୍ର ହେଉଛି ଯୁଧିଷ୍ଠିରଙ୍କର, ଆଉ ଗୋଟେ ଚରିତ୍ର ହେଉଛି ମହାମାନୀ ଅହଙ୍କାରୀ ଦୁର୍ଯ୍ୟୋଧନର। ତେଣୁକରି ମୁଁ ନବୀନ ବାବୁକୁ ଯୁଧିଷ୍ଠିର ହିସାବରେ ଦେଖିଲି ଏବଂ ତାଙ୍କର ପକ୍ଷ ନେଲି ଏବଂ ମହାମାନୀ ଦୁର୍ଯ୍ୟୋଧନ ଯେ ନିଜକୁ ଯାହାକୁ ଧର୍ମେନ୍ଦ୍ର ପ୍ରଧାନ କୁହାଯାଉଛି, ମୁଁ ତ ଅଧର୍ମ ଇନ୍ଦ୍ର ଗତକାଲିଠୁ କହିସାରିଛି ଏବଂ ଅହଙ୍କାର ବିରୁଦ୍ଧରେ ଗୋଟେ ଶାନ୍ତ ସରଳ ସ୍ୱଭାବର ମଣିଷ ନବୀନ ବାବୁଙ୍କର ଯେଉଁ ଲଢ଼େଇ ଅଛି, ଆମେ ନବୀନ ବାବୁଙ୍କ ପକ୍ଷଭୁକ୍ତ ହେଇଛୁ। ହଜାର ହଜାର କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଯେଉଁମାନେ ଏ ଅହଙ୍କାରର ପଦାଘାତରେ ପୀଡ଼ିତ ହେଇକରି ଜର୍ଜରିତ ହେଉଛନ୍ତି, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସମ୍ମାନ ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ସମ୍ମାନ ବଢ଼ୁ ତା ପାଇଁ ଚିନ୍ତା କରିବି। ଏବଂ ଆଗାମୀ ଦିନରେ ଆପଣ ଦେଖୁଥିବେ, ଓଡ଼ିଶା ପ୍ରଦେଶରେ ଯେଉଁ ଭଳିଆ ପରିବର୍ତ୍ତନ ଦିଶୁଛି, ଯୁଧିଷ୍ଠିରଙ୍କର ପକ୍ଷର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
I am glad that Sri Subhash Chauhan, senior BJP leader of West Odisha, along with hundreds of his followers, have joined the Biju Janata Dal today. I welcome them joining and strength of the Biju Janata Dal, particularly in West Odisha.
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।